ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ସାଙ୍ଗମାନଙ୍କୁ ସରି ମାଗିବାକୁ ଚାହୁଁଛି। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଫ୍ରେଣ୍ଡସ୍ମାନଙ୍କୁ ମୋର ସରି ମାଗୁଛି, କାହିଁକି ନା ମୋର ମୋବାଇଲଟି ଖରାପ ହୋଇଯାଇଥିବାରୁ ସେଥିପାଇଁ ମୁଁ ଆଉ ୟୁଟ୍ୟୁବରେ ଭିଡ଼ିଓ କରିପାରୁନଥିଲି। ସେଥିପାଇଁ ମୋର ସବୁ ସାଙ୍ଗମାନଙ୍କୁ କ୍ଷମା ମାଗୁଛି। କିନ୍ତୁ ଏବେ ଆଉ ପ୍ରତ୍ୟେକ ଦିନ ଭିଡ଼ିଓ ପୋଷ୍ଟ ହେବ, କାହିଁକି ନା ଏବେ ମୁଁ ମୋବାଇଲଟି ବନାଇ ଦେଇଛି। ଆପଣମାନେ ସବୁଦିନ ଆମ ଭିଡ଼ିଓ ଦେଖିପାରିବେ, ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଲକ୍ଷ୍ମୀ ବସ୍ ବିଷୟରେ। ତାହେଲେ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଷ୍ଟାର୍ଟ। ଆଜିଠାରୁ ବାଲେଶ୍ୱର ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଗମନାଗମନ ଓ ଯାତ୍ରୀ ପରିବହନ କ୍ଷେତ୍ରରେ ବାଲେଶ୍ୱର ଲେଖିଲା ନୂଆ କାହାଣୀ। ଏହାକୁ ମିଶାଇ ପ୍ରଥମ ପର୍ଯ୍ୟାୟରେ 7ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚଳାଚଳ ଶୁଭାରମ୍ଭ ହୋଇଛି ଏବଂ ତା ପୂର୍ବରୁ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି ପରେ ଆଜି ବାଲେଶ୍ୱରରେ ରାସ୍ତାରେ ଗଡ଼ିଛି ଲକ୍ଷ୍ମୀ ବସ୍। ଏହା ଫଳରେ 7ଟି ଜିଲ୍ଲାରେ 1131ଟି ପଞ୍ଚାୟତର 63 ଲକ୍ଷ ଲୋକ ଉପକାର ପାଇଲେଣି। ବାଲେଶ୍ୱରରେ 63ଟି ବସ୍ ଜିଲ୍ଲାର 274 ପଞ୍ଚାୟତକୁ ଯୋଡ଼ିବା ଦ୍ୱାରା ଉପକୃତ ହେବେ 13 ଲକ୍ଷ ଲୋକ। ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ବସ୍ ଯୋଜନା ଗାଁ ଲୋକଙ୍କ ପାଇଁ ଆଶୀର୍ବାଦ, ବିକାଶର ଆଲୋକକୁ ଆହୁରି ଉଜ୍ଜଳ କରିଛି ଲକ୍ଷ୍ମୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଗମନାଗମନ ପାଇଁ ଦୈନନ୍ଦିନ ଅସୁବିଧା ହେବା ସହିତ ଲୋକମାନେ ସୁବିଧାରେ ଖର୍ଚ୍ଚରେ ଯିବା ଆସିବା ସୁବିଧା ପାଇପାରିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ସିଏମ୍ଓଆର୍ ଜିଲ୍ଲାରେ ଗସ୍ତ ବେଳେ ଏହାର ଆବଶ୍ୟକତା ବିଷୟରେ ଅବଗତ ହେବା ପରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ସେଥିଲାଗି ସରକାର ଆଜି ଦିନ 1 ବେଳେ ବାଲେଶ୍ୱରରେ ଲକ୍ଷ୍ମୀ ବସ୍ ସେବା ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିଲାଗି ସରକାର କହିଛନ୍ତି ଯେ ଘରେ ଘରେ ଲକ୍ଷ୍ମୀ ଆସିବା ଯିବା ଆସିବା କରିବା ପାଇଁ।